Hello everyone, good evening. ଆଜି ଥିଲା ଆମ ଝିଅର ବର୍ଥଡେ, ତ ସେଥିପାଇଁ ଇଭିନିଂରେ ଆଜି ବର୍ଥଡେ ସେଲିବ୍ରେସନ୍ ତାର ଚାଲିଛି। ସେ ତା ସାଙ୍ଗମାନଙ୍କୁ ଧରିକି ପଳେଇ ଆସିଲା। ତ ଫାର୍ଷ୍ଟ କେକ୍ କାଟି ସାରିଲା ପରେ ବାପାଙ୍କୁ ଖୁଆଇଲା, ତାପରେ ବଡ଼ ମାଆଙ୍କୁ ଖୁଆଇଲା, ତାପରେ ମମିକି ଖୁଆଇଲା। ଏପଟେ ମମି ବି ତାକୁ ଟିକେ କେକ୍ ଖୁଆଇଦେଲା। ତାପରେ ସେ ଯାଇକି ତା ସାଙ୍ଗମାନଙ୍କୁ ସମସ୍ତଙ୍କୁ କେକ୍ ଖୁଆଇଲା। ତା ସାଙ୍ଗମାନେ ବି ତାକୁ ସମସ୍ତେ ଟିକେ କେକ୍ ଖୁଆଇଦେଲେ। ଆଉ ଲାଷ୍ଟରେ ତାର ମୋ କଥା ମନେ ପଡ଼ିଲା, ଯେଉଁଟାକି ମୁଁ ତାକୁ କହିଲା ପରେ ପୁଣି। ଏତେ ଗୋଟେ ସେଲ୍ଫିସ୍ ସିଷ୍ଟର ମୋର ଇଏ। ତାପରେ ଫାଇନାଲି ସେ ମୋତେ କେକ୍ ଖୁଆଇଲା। ମୋତେ କେକ୍ ଖୁଆଇ ସାରିଲା ପରେ ମୁଁ ତାକୁ ଟିକେ କେକ୍ ଖୁଆଇଦେଲି। ତାପରେ ଖୁସି କଥା ବି ଭୁଲି ଯାଇଥିଲା, ଖୁସିକି ବି କେକ୍ ଖୁଆଇଲା। ତାପରେ ଖୁସି ବି ତାକୁ ଟିକେ କେକ୍ ଖୁଆଇଦେଲା। ଦେନ୍ ଫାଇନାଲି ଏମିତି ତାପରେ ଆମର କେକ୍ ଖୁଆ ସବୁ ସରିଗଲା। ଆଉ କେକ୍ ଉପରେ ଯେଉଁ ଚକୋଲେଟ୍ ଗୁଡ଼ାକ ଥିଲା ନା, ସେଟା ବାପା ଆଣି ବଡ଼ ମାଆଙ୍କୁ ଖୁଆଇ ଦେଉଥିଲେ। ବଡ଼ ମା ଏମିତି ସକ୍ ହେଇକି ଅନେଇଥିଲେ। ଦେନ୍ ତାପରେ ଏସବୁରେ ବି ଶ୍ରୁତିର ତା ଜେଜେମା କଥା ମନେ ଥିଲା, ସେ ଯାଇକି ତା ଜେଜେମାକୁ କେକ୍ ଖୁଆଇଦେଲା। ତାପରେ ଏଠି ତା ସାଙ୍ଗମାନଙ୍କୁ ଧରିକି ସବୁ ମାମା ଯେଉଁ ବରା, ଘୁଗୁନି ସବୁ ବହୁତ ବଢ଼ିଆ ବଢ଼ିଆ ଖାଇବା ବନାଇଲା, ତାକୁ ମିଶିକି ଖାଇଲା। ଆଉ ବଡ଼ ମା ବି ଏପଟେ ବସିକି ଖାଉଥିଲେ। ଆଉ ମୁଁ ମୋର ଗୋଟେ ବରା ଖାଇକି ଭିଡ଼ିଓ ଏଣ୍ଡ କଲି।